ବାହାର ଲୋକ କିଏ କଣ କହୁଛି ସେଟାକୁ ଶୁଣିକି ତମେ ସବୁ କିଛି ବର୍ବାଦ କରିଦେଲ ନା, ସବୁ କିଛି ବର୍ବାଦ କରିଦେଲ ନା। କେତେ କଷ୍ଟ କରିଥିଲି, କେତେ କଷ୍ଟ କରିକି ଏଇଠିକି ଆସିଛି, ସବୁ କିଛି ବର୍ବାଦ କରି ରଖିଦେଲ। ଏବେ ମନ ଶାନ୍ତି ହେଇଗଲା ନା? ତମେ ହିଁ ବୁଝିପାରିଲନି ନା। ମୋ ମାନେ ଜନ୍ମ କଲା ବାପା ମା ଯଦି ନ ବୁଝିପାରିବେ, ମୁଁ ବାହାର ଲୋକଙ୍କୁ କଣ ବୁଝେଇବି ମତେ କୁହ? ମାନେ ନିଜ ଲୋକଙ୍କ ସହିତ ବି କଥା ହେବା ପାଇଁ ମତେ ଭିଡିଓର ଆବଶ୍ୟକ ପଡୁଥିଲା। ମତେ ଲାଷ୍ଟକୁ ବାଧ୍ୟ ହଉଛି ଭିଡିଓ ମାଧ୍ୟମରେ ତମମାନଙ୍କୁ କହିବାକୁ। ଏ ଦୁନିଆରେ ଯଦି କେହି ଜଣେ ମତେ ବେଶୀ ଚିହ୍ନୁଛି, ସେ ହଉଛି ମୋ ବାପା। ଆରେ ତମେ ତ ତମ ପୁଅଟାକୁ ଚିହ୍ନି ପାରିଲନି, ତମ ପୁଅ ବାଧ୍ୟ ହେଇ କଣ କହିବ? ତମ କଥା ବାହାରେ ପକେଇବ ନା। ନମସ୍କାର। ସେମିତି ଦେଖିପାରୁଥିବେ, ମାନେ ଆପଣ ଭାବୁଥିବେ ସଡନଲି ଏମିତି କଣ ପାଇଁ କାନ୍ଦା କାନ୍ଦି କରୁଛନ୍ତି, ଆଉ ମାନେ ମୋ ପରିବାର ସବୁ କୁଆଡେ ଗଲେ ବର୍ତ୍ତମାନ, ମାନେ ମୋ ପାଖରେ ମୋ ସ୍ତ୍ରୀ କାହିଁକି ନାହିଁ, ମୋ ଝିଅ କାହିଁକି ନାହିଁ, ଆମର ଏଣ୍ଟାୟାର ପରିବାର ସବୁ କୁଆଡେ ଗଲେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ମୁଁ ଆପଣମାନଙ୍କୁ ନୁହେଁ, ଆପଣମାନଙ୍କ ଭିତରେ ଯୋଉ ବସିକି ରହିଥିବା ମୋର କେତେ ଜଣ ପ୍ରିୟଜନ ଅଛନ୍ତି, ଯୋଉମାନେ ଭିଡିଓ ତାଙ୍କ ପାଇଁ ସ୍ପେଶାଲ ବନେଇଛି। ମାନେ ଆପଣମାନେ କେହି କମେଣ୍ଟ ଦେବେନି କି ଭାଇ ଏବେ ସିଚୁଏସନ ସବୁ କଣ ପାଇଁ ତମେମାନେ ସେୟାର କରୁଛ, କାହିଁକିନା ମୁଁ ଏଇଖିଣା କାହା ସହିତ ବି କିଛି କଥା ହଉନି, ମୋ ସହିତ କେହି ବି କଥା ହଉନି, ମୋ ସହିତ କାହାରିଙ୍କର କିଛି ଲିଙ୍କ ନାହିଁ। ବର୍ତ୍ତମାନ ମୁଁ ୱାନ୍ ଟାଇମ୍ ଗୋଟେ ଅନାଥ ଟାଇପ୍ ହେଇଯାଇଛି। ତ ମୁଁ ସେଇମାନଙ୍କୁ ହିଁ କହିବି ଯୋଉମାନଙ୍କୁ ମୁଁ ମାନେ ମୋ ପ୍ରିୟଜନ ଯୋଉମାନେ ଅଛନ୍ତି, ମୁଁ କାହାରିଙ୍କର ନାଁ ନେବି। ସମାଜ ସହିତ ମୁଁ ଲଢେଇ କରୁଥିଲି ଠିକ ଥିଲା, ଯେତେବେଳେ ମୋ ନିଜ ଲୋକ ହିଁ ମତେ ବୁଝିପାରିବେନି, ତ ମୁଁ ଏଠି ଆଉ କାହାକୁ କଣ କହିବି? ଗୋଟେ କଥା ଦେଖନ୍ତୁ, ମୁଁ ଗୋଟେ କଥା, ଯୋଉମାନେ ମତେ ମୋ ହାତ ଯୋଉମାନେ ମିଶିଛନ୍ତି, ମୋ ହାତ ଯୋଉମାନେ ମାନେ ଛୋଟବେଳୁ ଯୋଉମାନେ ମତେ ଜାଣିଛନ୍ତି, ସେମାନେ ତ ଏଇଟା ବୁଝିଥିବେ ନା ମୋର କଣ ଇଚ୍ଛା କଣ ଇଚ୍ଛା ନୁହେଁ। ମୁଁ ଏମିତି କଣ ଭୁଲ କରିଦେଇଛି ଯୋଉଥିପାଇଁ ମାନେ ମୋ ଝିଅ କଥା ମତେ ଅଲଗା କରିଦିଆହଉଛି। ମୋ ଝିଅକୁ ଦେଖିବା ପାଇଁ ମୁଁ ଏଇଖିଣା ତରସି ଗଲି। ମାନେ ମୁଁ ଯୋଉ କଥା ଆଜି କହିବା ପାଇଁ ଯିବି ନା, ଆପଣମାନେ କହିବେ ମାନେ ଇଏ ଲାଇଫରେ କଣ କହୁଛି, ଏଇଟା ପାଗଳ ଫାଗଳ ହେଇଗଲା। ମାନେ ମୁଁ ବି ନିଜେ ଜାଣିନି ମୁଁ କଣ କହୁଛି, ମାନେ କଣ କରୁଛି କଣ ନାହିଁ, ମୁଁ ଠିକ କି ଭୁଲ ମୁଁ ନିଜେ ବି କନଫ୍ୟୁଜନ ହେଇଯାଉଛି ବେଳେବେଳେ। ମାନେ ମୁଁ କଣ କହିବି, ମୁଁ ଏଠି ଯଦି କହିବି ଏଇଖିଣା ଦୁନିଆ ଲୋକ କହିବେ ମତେ କି ତୁ ତୋ ଘର କଥା ଆଣି ବାହାରେ ପକଉଛୁ, ତୋ ଘର ଲୋକ ଇଜ୍ଜତ ତୁ ସାରୁଛୁ, ଇଏ କରୁଛୁ, ସିଏ କରୁଛୁ। ସେମାନେ ବାଧ୍ୟ କରିଦଉଛନ୍ତି ସେ ସବୁ କଥା କରିବାକୁ। ଫାଷ୍ଟ ଅଫ ଅଲ୍, ଯୋଉମାନେ ବି ୟୁଟ୍ୟୁବ ୟୁଜ କରୁଛ, ଯୋଉମାନେ ବି ମୋ ଭିଡିଓ ଯୋଉମାନେ ବି ଦେଖୁଛନ୍ତି, ଯୋଉମାନେ ବି ୟୁଟ୍ୟୁବ ୟୁଜ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ କଥା କହୁଛି, ଆପଣମାନେ ଭଲ ଜାଣିଥିବେ, ଆଜିକା ଡେଟ୍ରେ ୟୁଟ୍ୟୁବରର ଗୋଟେ ସବସ୍କ୍ରାଇବ, ସେ ଗୋଟେ ସବସ୍କ୍ରାଇବ ଆମେମାନେ କମେଇବା ପାଇଁ କେତେ କଷ୍ଟ କରୁଛେ, କେତେ କଷ୍ଟ କରୁଛେ ଗୋଟେ ସବସ୍କ୍ରାଇବ କରିବା ପାଇଁ। ମୋର ୟୁଟ୍ୟୁବ ଚ୍ୟାନେଲ 40,000 ସବସ୍କ୍ରାଇବ ଥିଲା, ବହୁତ କଷ୍ଟରେ ମୁଁ ଏଇ ମାନେ 40,000 ସବସ୍କ୍ରାଇବ ବହୁତ କଷ୍ଟରେ ଆଣିଲି। ତାର ଭ୍ୟାଲୁ ଆମ ଘର ଲୋକ କେହି ବୁଝିଲେନି। ମାନେ 40,000 ସବସ୍କ୍ରାଇବ ତାଙ୍କୁ ଏମିତି ଲାଗିଲା କି ଯେମିତି ମାନେ ଗୋଟେ ସିଗାରେଟ ଟାଣିକି ଗୋଟେ ଧୂଆଁ ମୁହଁକୁ ମାରୁଛି। ମାନେ ମୋ ୟୁଟ୍ୟୁବ ଚ୍ୟାନେଲ ବର୍ତ୍ତମାନ ଫ୍ରିଜ, ଯୋଉଟା କି ମତେ ଅଲମୋଷ୍ଟ ଆଗରୁ ଇନଫର୍ମେସନ ଆସିଥିଲା ଆଉ ଅଲମୋଷ୍ଟ ହେଇବି। ତାପରେ ଫାର୍ଷ୍ଟ ଅଫ ଅଲ୍ ମୁଁ ଘର ଲୋକଙ୍କ ସହିତ ଏଇଖିଣା ରହୁନି, ବାହାରେ ରହୁଛି, ବହୁତ ସାରା ରିଜନ ଅଛି। ମୁଁ ଯଦି ଏଇଖିଣା କହିବି ନା, ମୁଁ ସିରିୟସଲି କହୁଛି, ମୋରି ଘର ଲୋକ ହିଁ ଆଗେ କହିବେ ତୁ ଆମରି କଥା ନେଇକି ବାହାରେ ପକଉଛୁ। ଆରେ ତମେ ତ ତମ ପୁଅଟାକୁ ଚିହ୍ନି ପାରିଲନି, ତମ ପୁଅ ବାଧ୍ୟ ହେଇ କଣ କହିବ? ତମ କଥା ବାହାରେ ପକେଇବ ନା। ମାନେ ମୁଁ ନିଜେ ବି ଜାଣିନି, ମାନେ ମୁଁ ତୋ ବାପାଙ୍କୁ ଏତେ ଭଲ ପାଉଥିଲି, ମାନେ ମୁଁ ଭାବେ ଏ ଦୁନିଆରେ ଯଦି କେହି ଜଣେ ମତେ ବେଶୀ ଚିହ୍ନୁଛି ସେ ହଉଛି ମୋ ବାପା। ମୁଁ ଏଇଟା ଭାବେ କି ଯଦି ଦୁନିଆରେ କେହି ଜଣେ ମତେ ସବୁଠୁ ଅଧିକା ବୁଝେ ସେ ହଉଛି ମୋ ବାପା, ଆଉ ଯଦି କେହି ଦୁନିଆରେ ଯଦି ମୋର କେହି ସବୁଠୁ ନିଜର ହଉଛନ୍ତି ସେ ହଉଛି ମୋ ମା। ମାନେ ମୁଁ ଏଇ କହିବା ପାଇଁ ମତେ ବି ଖରାପ ଲାଗୁଛି କି ମୁଁ ଏଇ ଦିଟା ଜିନିଷକୁ ଏତେ ଭଲ ପାଉଥିଲି, ଏତେ ଭଲ ପାଉଥିଲି କି ଆଜି ବର୍ତ୍ତମାନ ଏମିତି ସିଚୁଏସନ ହେଇଯାଇଛି କି ସେଇ ଦି ଜଣ ହିଁ ମୋ ହାତ ଛାଡ଼ି।
ଅସଜଡ଼ା ଜୀବନକୁ ସଜାଡ଼ିଲା ଯିଏ, ହସ ଦେଇ ଲୁହ ସବୁ ପୋଛି।
ମୁଁ କଣ କହିବି ଆପଣଙ୍କୁ? ଆପଣ ମତେ ଜଣେ ଜନ୍ମ ଦେଲେ, ଜଣେ ପାଳି ପୋଷି ଏତେ ବଡ କଲେ, ମୁଁ କଣ କହିବି ମତେ କୁହନ୍ତୁ? ମୁଁ ମାନେ ମୁଁ ଗୋଟେ କଥା ଏତିକି ଚାହୁଁଛି, ଶୁଣିବା ପାଇଁ ଚାହୁଁଛି ତମ ମୁହଁରୁ, ତମେ କଣ ଚାହୁଁଛ? ମାନେ ତମେମାନେ କଣ ଚାହୁଁଛ, ମୁଁ ସୁଧୁରି ଯାଏ ନା ମୁଁ ମରିଯାଏ? ମତେ ଏତିକି ଖାଲି। ମାନେ ମୁଁ କଣ ମୋ ଲାଇଫରେ ଷ୍ଟ୍ରଗଲ କରୁନି?